ଓଡ଼ିଶା।
ମାଳପାଟଣା ଯୁବ ସଂଘ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଆଳି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତସ୍ଥିତ ମାଳପାଟଣା ଶିଶୁ ମଙ୍ଗଳ ଯୁବ ସଂଘ ଓ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଓ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ରୋଟାରିଆନ ଡକ୍ଟର ରଘୁବୀର ଦାସଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ କରାଯାଇଥିଲା।
ଆସିଲେ ଆପଣ, ମୁଁ ଅତିଥି ହେଇ ଆସିଥିଲି। ପିଲାମାନେ ସବୁ ମୋତେ ଡକେଇଥିଲେ। ଏଠି ଚକ୍ଷୁ ଚିକିତ୍ସା ହେଉଛି। ପିଲାମାନଙ୍କୁ ମୁଁ ଏଭଳିଆ ଧନ୍ୟବାଦ ଦେଉଛି। ସବୁଦିନ ଏପରି ଭଲ ରହୁଛି।
ମୁଖ୍ୟ ଅତିଥି ଭାବେ ମାଳପାଟଣା ଗ୍ରାମର ଜଣେ ଦିବ୍ୟାଙ୍ଗ ଶ୍ରୀ ବାବାଜୀ ସାହୁ ଫିତା କାଟି ଏହି ଚକ୍ଷୁ ଚିକିତ୍ସା ଶିବିରକୁ ଉଦ୍ଘାଟନ କରିଥିଲେ।
ଆଜ୍ଞା, ଆୟୋଜନ ତ ଆମ କ୍ଲବ ବହୁତ କିଛି କରିବାକୁ ଇଚ୍ଛା ରଖିଛି। ଆଜି ପ୍ରଥମ କରି ଆମେ ଏକ ମାଗଣା ଚକ୍ଷୁ ଶିବିର ଆରମ୍ଭ କରିଛୁ। ଆମେ ଚେଷ୍ଟା କରୁଛୁ ନେକ୍ସଟ ଏଇ ମନ୍ଥରେ ଆଉ ଗୋଟିଏ ଏକ ସ୍କିନ୍ ସ୍ପେଶାଲିଷ୍ଟ ଆସିବେ, ସେ ମଧ୍ୟ ମାଗଣା ଶିବିର କରିବେ। ଆଉ ଏଭଳି ବହୁତ କିଛି ଆଗକୁ ଆମ କ୍ଲବ ତରଫରୁ ଆଗକୁ କାମ ଜାରି ରହିବ।
ଏହି ଚକ୍ଷୁ ଶିବିରରେ ସ୍ଥାନୀୟ ଅଞ୍ଚଳର ଅନେକ ଚକ୍ଷୁ ରୋଗୀ ସେଠାରେ ଉପସ୍ଥିତ ହୋଇ ମାଗଣାରେ ଚକ୍ଷୁ ପରୀକ୍ଷା କରାଇବା ସହିତ ଆବଶ୍ୟକ ସ୍ଥଳେ ମୋତିଆବିନ୍ଦୁ ଅପରେସନ ନିମିତ୍ତ ରୋଟାରୀ କ୍ଲବ କଟକକୁ ମାଗଣା ଯିବା ଆସିବାର ସୁବନ୍ଦୋବସ୍ତ କରାଯାଇଥିଲା। ଶିଶୁ ମଙ୍ଗଳ ଯୁବ ସଂଘର ଏହି ଜନମଙ୍ଗଳ କାର୍ଯ୍ୟ ପାଇଁ ସାଧାରଣରେ ବହୁତ ପ୍ରଶଂସା କରାଯାଉଛି। ଏହି ଶିବିରକୁ ନେତୃବୃନ୍ଦର ସମସ୍ତ ସଭ୍ୟ ତଥା ଅଶ୍ୱିନୀ କୁମାର ସାହୁ, ମନୋଜ ବନ୍ଧ, ଗଣେଶ ଚନ୍ଦ୍ର, ଚିତ୍ତରଞ୍ଜନ ସଭ୍ୟମାନେ ପରିଚାଳନା କରିଥିଲେ।
ମୁଖ୍ୟ କଥା ହେଉଛି, ଯେହେତୁ ଆଜି ମାଗଣା ଚକ୍ଷୁ ଶିବିର ହେଉଛି ଆଉ ଇଏ ଜଣେ ଚକ୍ଷୁହୀନ ଲୋକ ଏବଂ ତାଙ୍କର ମୂକ ସହିତ ବଧିର ମଧ୍ୟ, ତ ତେଣୁକରି ତାଙ୍କୁ ମୁଁ ଆଜି ମୁଖ୍ୟ ଅତିଥି ଏଥିପାଇଁ କରିଥିଲି, ସିଏ ନିଜକୁ କେତେବେଳେ ଛୋଟ ନ ମନେ କରନ୍ତୁ। ଲୋକମାନଙ୍କ ଆଜିକାଲି ସମାଜରେ ଯେଉଁଭଳି ଭାବରେ ଛୋଟ ଲୋକ ମାନେ ଆମର ଯେଉଁମାନଙ୍କର ମାନସିକ ବିକୃତି ରହୁଛି, ସେମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ସେଇ ବ୍ୟବହାରକୁ ଛିନ୍ନ କରିବା ପାଇଁ ଆମେ ଏଭଳି ଏକ ପଦକ୍ଷେପ ନେଇଥିଲୁ ଆଜି।
ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।